ସାଙ୍ଗମାନେ, ମୁଁ ପୂଜା ସ୍ୱାଗତ କରୁଛି। ତ ମୁଁ ଆଜି କରିବି ଛୁଇଁ ଆଳୁ ତରକାରୀ କରିବି। ତ ଛୁଇଁକୁ ଆଗେ ଭାଜିଦେବା। ଭାଜିଦେବେ ଛୁଇଁ ଆଳୁ। ଟିକେ ଟିକେ ପୋଡ଼ା କରିବା, ନହେଲେ ତଳେ ଲାଗିଲେ ଭଲ ଲାଗିବନି। ମୁଁ ପିଆଜକୁ କାଟି ନେଇଛି। ପିଆଜ ଟମାଟୋ କାଟିନି, ଟମାଟୋ ମୁଁ କାଟିବି ଏବେ। ବାସ୍ ସନ୍ତୁଳା ଟାଇପ୍ର କରାହେବ, ବେଶୀ ତେଲ ମସଲା ଦିଆହେବନି। ସନ୍ତୁଳା କରିକି ଖାଇବା କଥା। ଆଜିକାଲି ବହୁତ ରୋଗ କରୁଛି, ତେଲ ମସଲା ଖାଇଲା ମାନେ ରୋଗ ବାହାରୁଛି। ତେଲ ମସଲା ଖାଇକି ମୋତେ ଡାଇବେଟିସ୍ ବାହାରିଯାଉଛି। ତ ଆପଣମାନେ କେହି ବି ତେଲ ମସଲା ଖାଆନ୍ତୁନି, ସିଝା ଯେତେ ଖାଇବେ ସେତେ ଭଲ। ତ ସେଥିପାଇଁ ମୁଁ ଏବେ ସିଝା ଖାଉଛି। ଡାଇବେଟିସ୍ ବାହାରିଲା ଏବେ ଜାଣିଲି ଯେ ରୋଗ ହେଉଛି ବୋଲି। କେବେଠୁ ବାହାରିନଥିଲା, ମନ ଇଚ୍ଛା ଖାଉଥିଲି ଡେଲି ଖାଇଲି। ଲୁଣ ନଥିଲା, ଏବେ ମୁଁ ଢାଳିଲି ପକେଇଲି। ମୁଁ ଟମାଟୋକୁ କାଟିବି। ତ ଆମେ ଲୁଣ ଟିକେ ପକେଇଦେବା, ସ୍ୱାଦ ଅନୁସାରେ ପକେଇବା, ଯେମିତି ଲାଗିବ ସେମିତି ପକେଇଦେବା। ହେଇଗଲା ଆମର ଛୁଇଁ ଭଜା। ଦେଖ, ଟିକେ ଟିକେ ପୋଡ଼ା ପୋଡ଼ା ହେଇଛି, ପୁରା ସିଝା କରିଥିଲି ଛୁଇଁ। ଏବେ ଆଉ ବଘାରିକି କରିବିନି, ଡାଇରେକ୍ଟ ପିଆଜ ପକେଇବି। ପକେଇକି ଆଉ ଟିକେ ଭାଜିବି, ପିଆଜ ଯେମିତି ଟିକେ ସିଝିଯିବ। ମୁଁ କାଲି କୁରକୁରି ଖାଉଛି, ତ ମୁଁ ଟିକେ ଆଣିକି ଖାଇଦେବି, ଭଲ ଲାଗୁଛି। ଦେଖନ୍ତୁ, ହେଇଗଲା। ଏବେ ପକେଇବା ଅଦା ରସୁଣ ଛେଚିକି ରଖିଥିଲି। ଟିକେ 10-2 ମିନିଟ୍ ଖଣ୍ଡେ ରହିବ, ତାପରେ ଟମାଟୋ ପକେଇବା। ଏବେ ପକେଇବି ହଳଦୀ, ପକେଇବି ଲଙ୍କାଗୁଣ୍ଡ ବାସ୍ ଟିକେ, ଆଉ ପକେଇବି ଟମାଟୋ। ଘାଣ୍ଟି ଦେବା। ସାଙ୍ଗମାନେ, ଏଇଠି ହେଇଗଲାଣି। ଦେଖନ୍ତୁ, ଏବେ ଗରମ ପାଣି ମୁଁ ଗରମ କରିଛି, ଆଣିକି ଏବେ ପକେଇବି। ଦେଖନ୍ତୁ, ଗରମ ପାଣି କରିଛି, ଗରମ ପାଣି ପକେଇବା। ସିଝିବ ଟିକେ ନା, ସେଇଥିପାଇଁ ଅଧିକ ଟିକେ ପାଣି ଦେଲେ ସିଝିକି ସେତିକି ରହିବା କଥା, ଠିକ୍ରେ ରହିବ। ଦେଖନ୍ତୁ ସାଙ୍ଗମାନେ, କିଛି ପକେଇନି ମସଲା, ବାସ୍ ହଳଦୀ ଗୁଣ୍ଡ ପଡ଼ିଛି। ଖାଲି ଟିକେ କଲର୍ ପାଇଁ, ହଳଦିଆ ଦେଖାଯିବ ନା, ସେଇଥିପାଇଁ ଲଙ୍କାଗୁଣ୍ଡ ଟିକେ ପକେଇଛି। ଆଉ ଅଦା ରସୁଣ ଛେଚା ପଡ଼ିଛି, ପିଆଜ ପଡ଼ିଛି ଆଉ ଟମାଟୋ, ଆଉ କିଛି ପଡ଼ିନି, ମସଲା ଜମା ପଡ଼ିନି। ବାସ୍ ସେତିକିରେ ତରକାରୀ କରାହେଉଛି ଆଜି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସନ୍ତୁଳା ଆଜି ଫାର୍ଷ୍ଟ ଟାଇମ୍ କରୁଛି। ହଁ, ଭଣ୍ଡା ଫଣ୍ଡା ପକେଇକି କରେ ସନ୍ତୁଳା, କିନ୍ତୁ ଛୁଇଁ କରେନି କେବେ ବି। ତ ଆଜି ଫାର୍ଷ୍ଟ ଟାଇମ୍ କରୁଛି ଛୁଇଁ ସନ୍ତୁଳା। ଆପଣମାନେ କରୁଛନ୍ତି ନା ନାହିଁ ମୁଁ ତ ଜାଣିନି, ତ କରିକି ଦିନେ ଖାଆନ୍ତୁ। ମସଲା ଫସଲା କରିକି ଖାଇଲେ ଆଜିକାଲି ଦେହ ଖରାପ ହେଇଯାଉଛି, ତ ସେଥିପାଇଁ ମୁଁ ମସଲା ନ ଦେଇକି କରୁଛି। ବରା ଆଣିଥିଲେ ଘରେ, ତ ମୋତେ ଗୋଟେ ଦେଇଛନ୍ତି, ମୁଁ ଖାଉଛି। ତ ସାଙ୍ଗମାନେ, ମୋ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ସନ୍ତୁଳା। ଝୋଳ ଏତିକି ରଖିଲେ ହିଁ ଭଲ ଲାଗିବ, ଛୁଇଁ ଝୋଳଟା ଭଲ ଲାଗେ, ତ ମୁଁ ସେଇଥିପାଇଁ ଝୋଳ ରଖୁଛି। ଆପଣମାନଙ୍କର ଯଦି ପସନ୍ଦ ହବ ରଖିବେ, ନ ଭଲ ଲାଗିଲେ ଝୋଳ ମରେଇଦେବେ। ତ ମୋତେ ଭଲ ଲାଗେ ଝୋଳ, ସେଥିପାଇଁ ମୁଁ ଝୋଳ ରଖିଲି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ବାଏ ବାଏ। ଭଲ ଥିଲେ ଆଉ ଗୋଟେ।